ରାସ୍ତା ରୋକ ହେଇছে ଶବ ରଖିତ, ଆପଣ ଆସିছেন, କାଣା ଦେଖିଲେ ଆଉ କାଣା ସେମାନଙ୍କ ଦାବି ଅଛି ଆଜ୍ଞା?
ହଁ, ଗୋଟେ ଆମେ ଶୁଣବାକୁ ମିଳିଲା କି ଗୋଟେ ଇଲେକ୍ଟ୍ରୋକ୍ୟୁସନରେ ଗୋଟେ ଡେଥ୍ ଗୋଟେ ହେଇଛି। ଆଉ ଯେଉଁ ଡିସିଜ୍ଡର ତାଙ୍କର ରିଲେଟିଭ୍ସ ଅଛନ୍ତି, ସେମାନଙ୍କର କହିବାର ହିସାବରେ ଯେଉଁ ଜମିରେ ତାଙ୍କର ଇଲେକ୍ଟ୍ରୋକ୍ୟୁସନ୍ ହେଲା, ଡେଥ୍ ହେଲା, ସେ ଜମିର ମାଲିକ ତାଙ୍କୁ ତାର ଲଗାଇ ଦେବା ପାଇଁ, ମାନେ କ'ଣ ଗୋଟେ ରିପେୟାର କରିବା ପାଇଁ ଡାକିଥିଲେ ଇଲେକ୍ଟ୍ରିସିଟିର। ଆଉ ସେ ଯାଇଥିଲେ ବୋଲିକରି ତାଙ୍କର ଏଲିଗେସନ୍। ଆଉ ଗଲା ପରେ ସେ ଯେତେବେଳେ ଏଫର୍ଟ ନେଇଛନ୍ତି ତାର ଯୋଡ଼େଇବା ପାଇଁ, ସେ ଟାଇମ୍ରେ ଡେଥ୍ ହେଇଯାଇଛି। ତ ସେଇ ସକାଶେ ସେମାନେ କହୁଛନ୍ତି କି ଯିଏ ଡାକିଥିଲା ସେ ଏବେ ଡିସିଜ୍ଡର ଫ୍ୟାମିଲିକୁ ସେ ଗୋଟେ କମ୍ପେନସେସନ୍ ଦେବ, 2 ଏକର ଜମି ଆଉ 4 ଲକ୍ଷ ଟଙ୍କାର ଡିମାଣ୍ଡ ବୋଲିକରି ଆମେ ଯାହା ବୁଝିଲୁ ତାଙ୍କଠାରୁ। କିନ୍ତୁ ଦେଖନ୍ତୁ, ଯେହେତୁ ଆମ ଗଣତନ୍ତ୍ରରେ ଗୋଟେ ଅଛି, ଯାହା ଗୋଟେ ପ୍ରୋସିଜ୍ୟୁର ଅଛି, ତ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଯଦି ଆପଣମାନଙ୍କର ସନ୍ଦେହ ହେଉଛି, ଏଲିଗେସନ୍ ଆଣୁଛନ୍ତି, ତ ତାର ଗୋଟେ ପ୍ରୋସିଜର୍ ଅଛି, ପୋଲିସ ଉପରେ ଆପଣ କେସ୍ ରେଜିଷ୍ଟର କରିବେ। ଅଦରୱାଇଜ୍ ପୋଲିସ ବି ସୁଓ ମୋଟୋ କେସ୍ ରେଜିଷ୍ଟର କରିବ, ତାର ଗୋଟେ ତଦନ୍ତ ହେବ। ତଦନ୍ତରେ ଯଦି ସେ ମାନେ ତାର ଫାଇଣ୍ଡ ଆଉଟ୍ ବାହାରିଲା ଯେ ସେ ସେଥିପାଇଁ ଦାୟୀ ଥିଲେ, ତାଙ୍କୁ ଡାକିକରି ତାଙ୍କର ମୃତ୍ୟୁବରଣ ହେଇଛି, ତାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ଯେଉଁ ଯାହା ଦଫା ଲାଗେଇବେ ସେଇ ହିସାବରେ ହେଇପାରିବ ବୋଲି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। କିନ୍ତୁ ଫିର୍ ବି ସେମାନେ ମାନିବା ପାଇଁ ନାରାଜ ଅଛନ୍ତି।
ସାର୍, ଦୀର୍ଘ ସମୟ ହେଇଗଲାଣି, ଲୋକେ ଯାତ୍ରୀମାନେ ଫସିକି ଅଛନ୍ତି ଆଜ୍ଞା, ବିଭିନ୍ନ କାର୍ଯ୍ୟ ପାଇଁ ଫସିକି ଅଛନ୍ତି। ପୋଲିସ ପ୍ରଶାସନ ବି ଅଛି, କିନ୍ତୁ ପୋଲିସ ପ୍ରଶାସନ ତାର ଯେଉଁ କାର୍ଯ୍ୟ ଉପରେ ଯେଉଁ ଭ୍ରମ ସୃଷ୍ଟି ହେଉଛି, ମାନେ ସେମାନେ ସାଇଲେଣ୍ଟ ଅଛନ୍ତି। ଆଗେ ପଦକ୍ଷେପ କ'ଣ?
ମୁଁ ଏଇ ସକାଶେ ମୁଁ ହାୟର ଅଥରିଟିକୁ ଇଣ୍ଟିମେଟ୍ କରିଦେଇଛି। ଆଉ ଏହାର କେମିତି ତୁରନ୍ତ ସମାଧାନ ହେବ, ଯଦି ଡିଟେନ୍ ବି କରାଯିବାକୁ ପଡ଼ିବ, ତାର ପ୍ରପର ପ୍ରୋସିଜ୍ୟୁରରେ ଡିଟେନ୍ ବି କରାଯାଇକରି କେମିତି ଆମେ we will ensure smooth movement of the vehicle.
Sir, ପରିବାର ପକ୍ଷରୁ କେତେ ଦାବି ଅଛି ସାର୍? କ୍ଷତିପୂରଣଟା କେତେ ଆମାଉଣ୍ଟ ଦାବି କରିଛନ୍ତି ଆଜ୍ଞା?
ସେ ତାଙ୍କର ମୁଁ ଯାହା ତାଙ୍କୁ ଡାକିକରି ବୁଝାଉଥିଲି, କାଉନସେଲିଂ କରୁଥିଲି ଆକ୍ଚୁଆଲି ମୁଁ, ଯେ କ'ଣ ପାଇଁ ଏମିତି କରୁଛନ୍ତି। ସେମାନେ କହିଲେ ଯେ 4 ଲକ୍ଷ ଟଙ୍କା ଆଉ 2 ଏକର ଜମି ସେ ପ୍ରାଇଭେଟ୍ ଲୋକ ଯଦି ନ ଦେବ ବେଲେ ଆମେ ଏ ରାସ୍ତାରୁ ହଟିବୁ।
ସାର୍, ଆଶା କରୁଛୁ ଆଉ କେତେ ଘଣ୍ଟା ଭିତରେ ଏହାର ରାସ୍ତାର ଘଟିବ ସାର୍? ପ୍ରଶାସନିକ ଆପଣ ଆସିଛନ୍ତି, ମେ ବି କେତେ ଘଣ୍ଟା ଭିତରେ?
ଆମେ ତ ଇଣ୍ଟିମେଟ୍ କରିଦେଇଛୁ, ତାପରେ ପୋଲିସ ପ୍ରଶାସନ ଯାହା ଏପରି ଏଇ ଏଥି ସକାଶେ ସେମାନେ ଷ୍ଟେପ୍ ନେବେ ଆଉ।
କିନ୍ତୁ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସେ ମୃତକଙ୍କ ପରିବାର ପକ୍ଷରୁ ଯେଉଁ ଜାତୀୟ ରାଜପଥ 26କୁ ଆଜକୁ ପ୍ରାୟ 3 ଘଣ୍ଟା ହେଇଯିବ ରାସ୍ତା ବ୍ଲକ୍ ଅଛି, ଯାହାଦ୍ୱାରା କି ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, କାରଣ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ଅଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି, ବୁଝାସୁଝା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଘଟଣାସ୍ଥଳରେ କୋକସରା ଯେ ତହସିଲଦାର ଅଛନ୍ତି, ସେ ଆସିକରି ମଧ୍ୟ ବୁଝାସୁଝା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। ଆମ ସହିତ କୋକସରା ତହସିଲଦାର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ଯେହେତୁ ବର୍ତ୍ତମାନ 2-3 ଘଣ୍ଟା ହେଇଗଲାଣି, ରାସ୍ତା ବ୍ଲକ୍ ଅଛି, ଲୋକ ଜାମ୍ ହେଇକି ଅଛନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ଲୋକ ବାହାରିଛନ୍ତି, କିନ୍ତୁ ଜାମ୍ ଅଛନ୍ତି। ଆପଣ ଆସିଥିଲେ, କ'ଣ ଆଲୋଚନା ହେଇଛି ସାର୍?
ହଁ, ମୁଁ ଯେମିତି ମୁଁ ଶୁଣିଲି ଏ ଇନସିଡେଣ୍ଟ ବିଷୟରେ ଆଉ ରାସ୍ତା ରୋକ ବିଷୟରେ, ମୁଁ ତୁରନ୍ତ ପଳେଇ ଆସିକରି ବୁଝିବାକୁ ଚେଷ୍ଟା କଲି କି କ'ଣ ରିଜନ୍ଟା। ତାପରେ ମୁଁ ଯେଉଁ ଡିସିଜ୍ଡର ରିଲେଟିଭ୍ସ ମାନଙ୍କୁ ଡାକିଛି, ତାଙ୍କୁ ପଚାରିଲି କ'ଣ ଇସ୍ୟୁଟା। ସେମାନେ କହିଲେ କି ତାଙ୍କର ଯେଉଁ ଡିସିଜ୍ ପର୍ସନ୍ ଥିଲା, ସେ ଗୋଟେ ଯେଉଁ ପାଖ ଜମି ମାଲିକ ତାକୁ ଡାକିଥିଲା କି ସେ ତାଙ୍କର ଜମିରେ ଗୋଟେ ଇଲେକ୍ଟ୍ରିକ୍ ଡିସକନେକ୍ସନ୍ ହେଇଛି, ତ ତାକୁ ଟିକେ ରିପେୟାର କରିବା ପାଇଁ ଜମି ମାଲିକଟା ଡାକିଥିଲା ତାଙ୍କୁ ଡିସିଜ୍। ତ ଡିସିଜ୍ ସେ ତାର ଅନୁରୋଧ ରକ୍ଷା କରିକି ଯାଇଥିଲା। ଆଉ ସେ ଯେତେବେଳେ କନେକ୍ସନ୍ କରୁଥିଲା, ରିପେୟାର କରୁଥିଲା, ସେ ଟାଇମ୍ରେ ତାର ଡେଥ୍ ହେଇଗଲା। ତ ଏବେ ଡିସିଜ୍ର ରିଲେଟିଭ୍ ମାନେ ଡିମାଣ୍ଡ କରୁଛନ୍ତି କି ଯେଉଁ ଜମି ମାଲିକଟା ଡାକିଥିଲା, ସେ 4 ଏକର ଜମି, 4 ଲକ୍ଷ ଟଙ୍କା ଆଉ 2 ଏକର ଜମିର ଡିମାଣ୍ଡ କରିଛି। ଆଉ ଏମାନେ ଯଦି ସେ କମ୍ପେନସେସନ୍ ନ ପାଇବା ପର୍ଯ୍ୟନ୍ତ ଆମେ ଏଟାକୁ ରାସ୍ତାରୋକ କରିବୁ ବୋଲିକି। କିନ୍ତୁ ଆମେ ତାଙ୍କୁ ଅନୁରୋଧ କଲୁ କି ଯେକୌଣସି ଜିନିଷ ବି ତୁରନ୍ତ ତାର ଗୋଟେ ଯଦି ସମାଧାନ କରିବାକୁ ହୁଏ, ତାର ପ୍ରପର ପ୍ରୋସିଜ୍ୟୁର ଅଛି, ତାର ଇନଭେଷ୍ଟିଗେସନ୍ ହେବ। ଯଦି ସେ ଲୋକଟା ସେମିତି କରିଥିଲା, ତା ନାଁରେ କେସ୍ ରୁଜୁ ହେବ। ତାର ଇନଭେଷ୍ଟିଗେସନ୍ ହେଲା ପରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଏ, ତାର ଏଗେନଷ୍ଟରେ ଯାହା ପ୍ରୋଭିଜନ୍ ଅଛି ସେଇଟା ହେଇପାରିବ ବୋଲି।
ନାଇଁ, ଆଉ ଗୋଟେ କଥା ଦେଖନ୍ତୁ, ଯେହେତୁ 3 ଘଣ୍ଟା ହେଇଗଲାଣି, ରାସ୍ତା ଜାମ୍ ଅଛି, ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଛି, ଅନେକ ଲୋକ ବର୍ତ୍ତମାନ ବି ହଇରାଣ ହେଉଛନ୍ତି, କାରଣ ଏଠି ଯେଉଁ ଏରିଆଟା ଅଛି, ଲୋକଙ୍କୁ ପାଣି ଟୋପେ ବି ମିଳିପାରୁନି ଯାତ୍ରୀଙ୍କୁ। ଯଦି ରାସ୍ତା ଏମିତି ଜାମ୍ ହେବ, ଆପଣ ଅଧିକାରୀମାନେ ଅଛନ୍ତି, ପୋଲିସ, କୋକସରା ପୋଲିସ ଅଛି, ଆଇଏସି ମଧ୍ୟ ନିଜେ ଅଛନ୍ତି, ଆମେ ଚାହିଁବା କି ଆଉ କେତେ ସମୟ ଲାଗିବ ଏଇ ରାସ୍ତା ଖୋଲିବା ପାଇଁ ଆଜ୍ଞା?
ମୁଁ ତ ଇଣ୍ଟିମେଟ୍ କରିଦେଇଛି ଯେ ଅପ୍ରୀତିକର ପରିସ୍ଥିତି ହେଇଛି, ଆକୁ ଆମେ ଏନସିଓର କେମିତି କରିବୁ, ମାନେ ସ୍ମୁଥ୍ ମୁଭମେଣ୍ଟ ହେବ ଭେହିକିଲ୍ର ଆଉ ବହୁତ ଜଲ୍ଦି ହେବ। ମୁଁ ଇଣ୍ଟିମେଟ୍ କରିଦେଇଛି, ପୋଲିସ ପ୍ରଶାସନ ମଧ୍ୟ ଲାଗିଛନ୍ତି। ତାକୁ ଆମେ ପୁଣି ପ୍ରପର ପ୍ରୋସିଜ୍ୟୁରରେ ଏଟାକୁ ଆମେ ମାନେ ଏଇଟା ରିମୁଭ୍ କରିବୁ ଯେତେ ସବୁ।
ନା, ଆଉ ଗୋଟେ କଥା, ଯେହେତୁ ବର୍ତ୍ତମାନ ବି ଯୋଉ ମୃତକ ପରିବାର ସେମାନେ ବୁଝିବାକୁ ନାରାଜ ଅଛନ୍ତି, କାରଣ ସେମାନେ ଗୋଟେ ତାଙ୍କର ଜିଦିରେ ସେମାନେ ଅଟଳ ଅଛନ୍ତି। ଯଦି କୌଣସି ସମାଧାନ ନ ହୁଏ, ତାହେଲେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ?
ହଁ, ସେଇଟା ତ ଯାହା ପ୍ରୋସିଜ୍ୟୁର ଅଛି, ପୋଲିସ ପ୍ରଶାସନକୁ ଇଣ୍ଟିମେଟ୍ କରାଯାଇଛି, ସେମାନେ ତୁରନ୍ତ ପଦକ୍ଷେପ ନେବେ, ବହୁତ ଜଲ୍ଦି ଏହାର ସମାଧାନ କରାଯିବ ଏବେ।
ଆପଣ ଦେଖୁଥିବେ ବର୍ତ୍ତମାନ ଦେଖୁଥିଲେ ତହସିଲଦାର ପ୍ରତିକ୍ରିୟା ଦେଉଥିଲେ, ଦେଖୁଥିବେ କୋକସରା ଏବଂ ଆମ୍ପାଣିର ପୋଲିସ ମଧ୍ୟ ଆସିଛନ୍ତି ଘଟଣାସ୍ଥଳରେ, ତାଙ୍କର ଆଲୋଚନା ଚାଲିଛି। ସମସ୍ତେ ବର୍ତ୍ତମାନ ଗୋଟିଏ ଯେହେତୁ 3 ଘଣ୍ଟା ହେଇଗଲାଣି, ସମସ୍ତେ ଗୋଟିଏ ଚର୍ଚ୍ଚା ହେଉଛି, କାରଣ ଅନେକ ଯାତ୍ରୀ ଫସିକି ଅଛନ୍ତି। ବର୍ତ୍ତମାନ କୋକସରା ଏବଂ ଆମ୍ପାଡ଼ି ଯେଉଁ ଅଧିକାରୀମାନେ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହା ଆଲୋଚନା ତାଙ୍କର ଚାଲିଛି। କିନ୍ତୁ ଗୋଟିଏ କଥା କୁହାଯିବ, ପ୍ରାୟ 3 ଘଣ୍ଟା ହେଲା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ବର୍ତ୍ତମାନ ଲୋକ ମାନେ ଯାତ୍ରୀମାନେ ଫସିକି ଅଛନ୍ତି। କାରଣ ଯଦି ଏମିତି ରହେ ତାହେଲେ ଯେହେତୁ ଗୋଟେ ଯେଉଁ ଏରିଆ ଅଛି, ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷାରେ ଅଛନ୍ତି, କାରଣ କେଉଁ ଯାତ୍ରୀ କେଉଁଠି ଯିବେ ତାର ଗନ୍ତବ୍ୟସ୍ଥଳକୁ ତାର ବର୍ତ୍ତମାନ ସୂଚନା ମାନେ ମିଳିଛି। କିଛି ଲୋକ ମେଡ଼ିକାଲ ଯିବାର ମଧ୍ୟ ଯାହା ଆଲୋଚନା ହେଉଛି। ଯଦି ଏମିତି ରାସ୍ତା ଜାମ୍ ହୁଏ ତାହେଲେ ଯଦି ନିହାତି ରୂପରେ ଶହ ଶହ ଗାଡ଼ି ମଟର ଅଛି ଏବଂ ସେମାନେ ଜାମ୍ ହେଇକି ଅଛନ୍ତି। ଦେଖାଯାଉ ପରବର୍ତ୍ତୀ ସ୍ତରରେ ପୋଲିସ ପ୍ରଶାସନ ମଧ୍ୟ ଦୁଇଟି ଥାନା, ଆମ୍ପାଡ଼ି ଥାନା ଏବଂ କୋକସରା ଥାନାର ପୋଲିସ ମଧ୍ୟ ଆସୁଛନ୍ତି। ଦେଖାଯାଉ ପରବର୍ତ୍ତୀ ଷ୍ଟେପ୍ କ'ଣ ହେଉଛି, କେବେ କେତେ ସମୟ ଲାଗିବ ଏଇ ରାସ୍ତାର ଅବରୋଧ ପାଇଁ। କିନ୍ତୁ ପ୍ରଶାସନ ଜାରି ରହିଛି। ଘଟଣା ଆମ୍ପାଡ଼ି ପୋଲିସ ଏବଂ କୋକସରା ଆଲୋଚନା ଚାଲିଛି। ତହସିଲଦାର ଯାହା କହୁଥିଲେ କି ଖୁବ୍ ଶୀଘ୍ର ସମାଧାନ ହେବ। ଦେଖାଯାଉ ପରବର୍ତ୍ତୀ ଷ୍ଟେପ୍ କ'ଣ ହେଉଛି, ତା ସମୟ କହିବ।